ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। ବର୍ତ୍ତମାନ ଜାଣିବା ଆଜିର ରାଶିଫଳ। 20/3/2024 ବୁଧବାର ରହୁଛି, ଫାଲ୍ଗୁନ ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 54 ମିନିଟ୍ 41 ସେକେଣ୍ଡ, ଅସ୍ତ 5 ଘଣ୍ଟା 54 ମିନିଟ୍ 13 ସେକେଣ୍ଡ ରହୁଛି। ଆଜିର ଦିନଟି ପାପନାଶିନୀ ଆମର ଦେଖି ଏକାଦଶୀ ରହୁଛି। ଏକାଦଶୀ 51 ଦଣ୍ଡ 28 ଲିତା ପର୍ଯ୍ୟନ୍ତ ଭୋଗ କରୁଛି, ରାତ୍ର 2ଟା 31 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁଷ୍ୟା ନକ୍ଷତ୍ର 43 ଦଣ୍ଡ 47 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି ଏବଂ ରାତ୍ର 11ଟା 25 ମିନିଟ୍ ପର୍ଯ୍ୟନ୍ତ ରହୁଛି। କର୍କଟ ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି ଏବଂ କର୍କଟ ରାଶିର ଘାତ ବାର ମଧ୍ୟ ରହିଛି। ଦିବା 8ଟା 53 ମିନିଟ୍ ମଧ୍ୟ ଶୁଭ ବେଳା ରହିଛି। 8ଟା 53 ଗତେ 10ଟା 23 ମିନିଟ୍ ମଧ୍ୟରେ କାଳବେଳା ରହିଛି। ଅଶୁଭ ସମୟ 11ଟା 53 ଗତେ ଏବଂ 1ଟା 23 ମିନିଟ୍ ମଧ୍ୟ ବାର ବେଳା ଦିନର ଅଶୁଭ ସମୟ ରହିଛି। ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମା। କ'ଣ ରହିଛି ଆଜି ଆପଣଙ୍କର ଦିନ? କାର୍ଯ୍ୟରେ ଆଜି ଅସ୍ଥିରତା ଏବଂ ଅସନ୍ତୋଷ ପ୍ରକାଶ କରିବେ। ତର୍କ ବିତର୍କ କ୍ଷେତ୍ରରୁ ଓହରି ଯାଆନ୍ତୁ, ଅସୁବିଧା ରହିଛି। ବଜାର ଘାଟ ଏବଂ ଗୁଲିଖଟି ସ୍ଥାନମାନଙ୍କରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଛୋଟ ଛୋଟ କଥାରେ ଚିନ୍ତାମଗ୍ନ ହୋଇପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ରକ୍ଷା କରନ୍ତୁ। ଅର୍ଥ ବ୍ୟୟ ଏବଂ ଯାତାୟାତ କ୍ଷେତ୍ରରେ ଅସୁବିଧା ରହିଛି। ସାଙ୍ଗରେ ଧରିଥିବା ବ୍ୟାଗ ବସ୍ତାନି ହଜିଯାଇପାରେ। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କତା ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଛିନ୍ନ ହୋଇପାରେ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବଣିଜ ଓ ବେପାର ମହଲରେ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବ। କର୍ମରତ ମହିଳାମାନେ ନିଜ କର୍ମ ଆଜି ସୁଚାରୁ ରୂପେ ସମ୍ପାଦନ କରିବେ। ପିତାମାତାମାନେ ନିଜର ପିଲାର କ୍ୟାରିୟର ପାଇଁ ବ୍ୟସ୍ତ ବିବ୍ରତ ରହିପାରନ୍ତି। ଆଜିର ଦିନଟି ସମୟ ପାଇଁ କିଛି କଳା କୁକୁରକୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ତୃତୀୟଙ୍କ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ରହିଛି। କର୍ମ ଚଞ୍ଚଳ ରହିବ, କୀର୍ତ୍ତିବାନ ରହିବେ। ଆଜିର ଦିନଟି ଖୁସି ରହିବେ। ଧନଯୁକ୍ତ ଦିନଟି ରହିଛି ଏବଂ ସୁଯୋଗ ମଧ୍ୟ ଆସିବ। ବିତର୍କ କ୍ଷେତ୍ରରୁ ଓହରିଯିବେ। ମଧୁର କଥାରେ ଆପ୍ୟାୟିତ ହୋଇପାରନ୍ତି। ସତ୍କର୍ମରେ ନିଜକୁ ନିୟୋଜିତ କରନ୍ତୁ। ବିଭିନ୍ନ ଦିଗରୁ ଧନର ଆଗମନ ରହିଛି। ବ୍ୟବସାୟ ଲାଭ ରହିଛି ଏବଂ ବିବାଦୀୟ ପରିସ୍ଥିତିରେ ମୁକାବିଲାରେ ସଫଳ ହେବେ। ପଡ଼ୋଶୀ ତଥା ଆତ୍ମୀୟ ସ୍ୱଜନଙ୍କ ଆକର୍ଷଣ ରହିପାରନ୍ତି। ଦୁଃଖୀ ରଙ୍କିକୁ ଦାନ କରି ସନ୍ତୋଷତା ଲାଭ କରିବେ। ପାରିବାରିକ ସ୍ନେହଶ୍ରଦ୍ଧା ବୃଦ୍ଧି ଘଟିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିଛି। ବାହାରକୁ ଯାଇପାରନ୍ତି। କର୍ମକ୍ଷେତ୍ରରୁ ସଫଳତା ମିଳିବ। ରୁଚିକର ଭୋଜନରେ ସନ୍ତୋଷତା ଲାଭ କରିବେ। ମହିଳାମାନେ ନିଜର ସାଙ୍ଗସାଥି ତଥା ବନ୍ଧୁଙ୍କ ସହିତ ମିଳାମିଶାର ଯୋଗ ରହିଛି। ଦିନଟି ଖୁସିରେ ରହିବେ। ବିଦ୍ୟାର୍ଥୀମାନେ ଲିଖିତ ପରୀକ୍ଷା ପାଇଁ ତତ୍ପରତା ବୃଦ୍ଧି ପାଇବ। ଦିନଟି ମନ୍ଦିର ବାହାରେ ଥିବା ଦୁଃଖୀ ରଙ୍କିମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ। ଆଜିର ଦିନରେ ଆପଣଙ୍କର ମନ ଅସ୍ଥିର ରହିପାରେ। ନିଜକୁ ଆଡ଼ଜଷ୍ଟ କରି ଚାଲନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କଲେ ଦିନଟି ଅତ୍ୟନ୍ତ ଶୁଭଫଳ ହେବ। ସମୟର ସଦୁପଯୋଗ କରନ୍ତୁ। କାର୍ଯ୍ୟରେ ଆଜିର ଆପଣଙ୍କ ମନ୍ଥର ଗତି ରହିଛି। ମାନସିକ କ୍ଷେତ୍ରରେ ଚିନ୍ତା ବୃଦ୍ଧି ଘଟିପାରେ। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ଆୟ କ୍ଷେତ୍ରରେ ମନ ସନ୍ତୋଷତା ଲାଭ କରିବ। ଖର୍ଚ୍ଚ ବୃଦ୍ଧି ଘଟିବ। ପରିବାର ତଥା ପିଲାମାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି।
ସାହିତ୍ୟ, ସଂସ୍କୃତ, କଳା କ୍ଷେତ୍ରରେ ଆଶାନୁରୂପ ସଫଳତାର ହାର କମ୍ ରହିଛି। ନାଟ୍ୟ ଜଗତରେ ମନ ମୁତାବକ କାର୍ଯ୍ୟରେ ବିଫଳତା ମଧ୍ୟ ଅନୁଭବ କରିପାରନ୍ତି। ଶିକ୍ଷକତା କ୍ଷେତ୍ରରେ ଛାତ୍ରମାନଙ୍କର ଅସନ୍ତୋଷ ମନେ ହୋଇପାରେ। ଅର୍ଥ ଲୋଣ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କୁସାଙ୍ଗଠାରୁ ଦୂରରେ ରୁହନ୍ତୁ। ଦିନଠୁ ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନରେ ନିଶାଦ୍ରବ୍ୟ ଗ୍ରହଣ କରୁଥିଲେ ଦୂରରେ ରୁହନ୍ତୁ। ରାଜନୀତି କ୍ଷେତ୍ରରେ ଅସନ୍ତୋଷ ରହିଛି। ଦଳଗତ ସଂଗଠନ କ୍ଷେତ୍ରରେ ଚିନ୍ତିତ ରହିବେ। ଆଶାନୁରୂପ ଫଳରୁ କମ୍ ଅଛି। କର୍ମକ୍ଷେତ୍ରରେ ମହିଳାମାନେ ଚାପଗ୍ରସ୍ତ ରହିପାରନ୍ତି। ଗୃହିଣୀମାନେ ନିଜକୁ ଖାପ ଖୁଆଇ ଚାଲନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଯୋଜନାବଦ୍ଧ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଆଜିର ଦିନଟି ତୁଳସୀ ଗଛ ମୂଳରେ ଘିଅର ଦୀପଟି ଜାଳନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନ ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ଅଛି। ଶ୍ରୀଚନ୍ଦ୍ର ଲକ୍ଷ୍ମୀ ପ୍ରାପ୍ତି ଯୋଗ ଅଛି। ଧନର ଆଗମନ ଅଛି। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଖାଦ୍ୟପେୟର ଉତ୍ତମତା ଅଛି। ଆୟର ବୃଦ୍ଧି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି। ଆଜି ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ଦିନ ରହିଛି। ବାହାରକୁ ଯିବା, ବୁଲାବୁଲି କରିବା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଭଲ ରହିଛି। ବନ୍ଧୁ, ସାଙ୍ଗସାଥି, ପ୍ରିୟ ସାକ୍ଷାତକାର ମଧ୍ୟ ଯୋଗ ଅଛି। ବ୍ୟୟ ବରାଦ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦ୍ରବ୍ୟ କିଣାବିକାର ଦିନ ଅଛି। ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ କରୁଥିଲେ ଅତ୍ୟନ୍ତ ଶୁଭଦାୟକ ହେବ। ସାହିତ୍ୟ, ସଂସ୍କୃତ ଏବଂ କଳା କ୍ଷେତ୍ରରେ ମଧ୍ୟ ଉତ୍କର୍ଷତା ଲାଭ କରିବେ। ଅଫିସର ବାତାବରଣ ଠିକ୍ ଅଛି। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଅର୍ଥ କାରବାର ସଫଳ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। ବିବାହ ଉତ୍ସବ ତଥା ପାର୍ଟିର ଯୋଗଦାନ ଅଛି। ବିଦେଶ ଯାତ୍ରା ଯୋଗ ତଥା ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ଅତିବାହିତ କରିବେ। ଆଜିର ଦିନ ପଶୁ ସମ୍ପଦର ବିକାଶ ତଥା କୃଷି କ୍ଷେତ୍ରରେ ଉନ୍ନତି ତଥା ସ୍ପୋର୍ଟସମ୍ୟାନ୍ ମାନେ ନିଜର ସଫଳତା ହାସଲ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷା କ୍ଷେତ୍ରରେ ନିଜକୁ ପ୍ରସ୍ତୁତି କରିବେ। ଦିନର ଶୁଭମୟ ପାଇଁ ମନ୍ଦିର ବେଢ଼ା ପରିକ୍ରମା କରିଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଏବଂ ନାଲି, ଶୁଭ ସଂଖ୍ୟା 279। ବର୍ତ୍ତମାନ ସିଂହ ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମା, ଆପଣଙ୍କର କ'ଣ ରହିଛି ଆଜିର ଦିନ? ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ବୟସ୍କ ଲୋକଙ୍କ ଅପମାନ କରନ୍ତୁ ନାହିଁ। ଦିନଟି ଶୁଭ ହେବ। ଆର୍ଥିକ ସଙ୍କଟ ପଡ଼ିପାରେ। ପଥ ବନ୍ଧନର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ଦିନଟି ପରିବାର ସହିତ ବିତାଇବାର ଅଛି। ସୁଖ, ଶାନ୍ତି, ସମୃଦ୍ଧିର ଦିନ ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଅଗ୍ରଗତି ଲାଭ କରନ୍ତୁ। କୌଣସି ରିଲେଟିଭଙ୍କ ପାଇଁ ମନ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଚଲାପଥରେ ମଧ୍ୟ ସତର୍କତା ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ମନ ଅସନ୍ତୋଷ ହୋଇପାରେ। ପରିଶ୍ରମର ଫଳପ୍ରାପ୍ତି ଯୋଗ। ବ୍ୟବସାୟରେ ଲାଭ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ସହଯୋଗ ଆପଣଙ୍କ ସହିତ ଅଛି। ସାଙ୍ଗସାଥି ମିଳାମିଶା ମଧ୍ୟ ଭଲ ଅଛି। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭମୟ ହେବ। ଦିନଟି ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ଯଥା ଇନଭେଷ୍ଟମେଣ୍ଟ, ସେୟାର ମାର୍କେଟ କ୍ଷେତ୍ରରେ ଶୁଭ ବେଳା ଦେଖି ଅର୍ଥ କାରବାର କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କାହାରିକୁ ନିଜର ସିକ୍ରେଟ୍ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 147। ବର୍ତ୍ତମାନ ଯିବା କନ୍ୟା ରାଶି କେତେକର ଅବସ୍ଥାନ କ'ଣ ରହିଛି ଆଜିର ଆପଣଙ୍କର ମୁହୂର୍ତ୍ତ ଗୁଡ଼ିକ। ବର୍ତ୍ତମାନ ଦିନ ଯୋଗ ରହିଛି। ପଡ଼ି ରହିଥିବା କୌଣସି କାର୍ଯ୍ୟ ଅତି ସହଜରେ ତା ସମାଧାନ ହେବ। କାହାରି ସାହାଯ୍ୟ ପାଇପାରନ୍ତି। ଦେବ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆର୍ଥିକ ଅନାଟନ ଦୂର ହେବ। କୃଷିଜାତ ଦ୍ରବ୍ୟରେ ଲାଭ ଯୋଗ ରହିଛି। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ରହିଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆର୍ଥିକ ସ୍ଥିତିର ସୁଦୃଢ଼ ଓ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ପୈତୃକ ସମ୍ପତ୍ତି ଲାଭବାନ ହୋଇପାରନ୍ତି। ସମୟ ଆପଣଙ୍କର ସପକ୍ଷରେ ଅଛି।
ବ୍ୟବସାୟରେ ଲାଭ, ଜମିବାଡ଼ି କ୍ରୟ କ୍ଷେତ୍ରରେ ମଧ୍ୟ ସଫଳତା ଯୋଗ ଅଛି। ସୁସ୍ୱାଦୁ ଭୋଜନ ପ୍ରାପ୍ତି ଏବଂ ବିବାହ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ରହିଛି। ପାଠପଢ଼ା କ୍ଷେତ୍ରରେ ପିଲାମାନେ ନୂତନ ନିଯୁକ୍ତିର ସୁଯୋଗ ପାଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ ନୂତନ ପଦକ୍ଷେପ ବା ଯୋଜନା ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। ମନ ପ୍ରସନ୍ନ ରହିବ। ଈଶ୍ୱର ବିଶ୍ୱାସ ରହିବେ ଏବଂ ଭାଷା ମଧୁର ସ୍ନେହପୂର୍ଣ୍ଣ ରହିବ। ସମାଜ ସେବାରେ ନିଜକୁ ନିୟୋଜିତ କରିପାରନ୍ତି। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 237। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ଦିନ? ଛାତ୍ରଛାତ୍ରୀମାନେ ସୃଜନଶୀଳ ପ୍ରତିଭାର ବିକଶିତ ଘଟିବ। ଯଶ ମାନ ଗୌରବର ଅଧିକାରୀ ହେବେ ଏବଂ ନୂତନ ନିଯୁକ୍ତି ସୃଷ୍ଟି ହୋଇପାରେ। ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ଲାଭ ରହିଛି। ଚିତ୍ରନାଟ୍ୟ, ଅଭିନୟ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ର ପ୍ରସ୍ତୁତିରେ ସଫଳ ଲାଭ ଏବଂ କାର୍ଯ୍ୟ ସିଦ୍ଧିର ଯୋଗ ରହିଛି। ଶରୀର ସୁସ୍ଥ ରହିବ। ଦେବ ଦର୍ଶନର ସୁଯୋଗ ରହିଛି। ଗୃହର ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କରିପାରନ୍ତି। ଇଚ୍ଛା ପୂରଣ ହେବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବନ୍ଧୁ ଆଗମନ ହୋଇପାରନ୍ତି। କୌଣସି ବିଷୟରେ ଆଲୋଚନା ହୋଇପାରେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅର୍ଥ କାରବାର ତଥା ସେୟାର ବଜାର, ପଲିସି, ଇନଭେଷ୍ଟମେଣ୍ଟ, ବ୍ୟାଙ୍କିଂ ସମସ୍ୟାର ଦୂର ହେବ। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଚାକିରି କ୍ଷେତ୍ରରେ ସଫଳତା ରହିଛି। ପଦୋନ୍ନତି ହୋଇପାରେ। ବହୁଦିନର ସମସ୍ୟା ଦୂର ହେବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ନୂତନ ରଣନୀତିର ପ୍ରୟୋଗ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ି ତଥା ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ଷେତ୍ର ମଧ୍ୟ ଉତ୍ତମତା ରହିଛି। ସଫଳତା ଲାଭ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି ଦିନଟି ଆପଣଙ୍କର ସଙ୍କଟାପନ୍ନ ରହିଛି। ଅଭାବ ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ ଅବନତି ରହିଛି। ଦିନଟି ଚିନ୍ତା ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଏବଂ ଚିନ୍ତିତ ମଧ୍ୟ ରହିପାରନ୍ତି। ସାଙ୍ଗସାଥିଙ୍କ ସାହାଯ୍ୟ ଆପଣ ଆଜି ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ଥିଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା, ବୁଦ୍ଧିମାନର କାମ ହେବ। ଦୂରସ୍ଥାନକୁ ଯାତ୍ରା କରିବାକୁ ଥିଲେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ଆଜିର ଦିନରେ ଆପଣଙ୍କର ଧୈର୍ଯ୍ୟ, ସାହସ, ଶକ୍ତି ଆବଶ୍ୟକ ଅଛି। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶ ହାର କମ୍ ଅଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜି ଦିନରେ ଅସ୍ଥିର ରହିପାରନ୍ତି। ପରିବାରଙ୍କ ବର୍ଗ ମଧ୍ୟରେ ମନାନ୍ତର ଏବଂ ମତାନ୍ତର ଦେଖା ଦେଇପାରେ। ଭାଇ ଭାଇଙ୍କ ମଧ୍ୟରେ ଅସୁବିଧାର ଦିନ ରହିଛି। ଧନର ଅପବ୍ୟୟ ତଥା ଯାନବାହନ କ୍ଷେତ୍ରରେ ଦୁର୍ଘଟଣା, ଶତ୍ରୁ ବୃଦ୍ଧି, ବୃତ୍ତିଗତ କ୍ଷେତ୍ରରେ ଅସହଯୋଗ ଇତ୍ୟାଦି ଅସୁବିଧାର ଦିନ ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଜାଳନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1349। ଧନୁରାଶି କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ଦିନ? ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମା, ଅସୁସ୍ଥତା କାରଣ ଶରୀର ଅନୁଭବ କରିବେ। ଦିନଟି ଅସୁସ୍ଥ ଅନୁଭବ କରିପାରନ୍ତି। ଆର୍ଥିକ, ବୃତ୍ତିଗତ, ରାଜନୈତିକ କ୍ଷେତ୍ରରେ ଦୁର୍ବଳତା ରହିଛି। ଅଶାନ୍ତି ଭାବ। ବ୍ୟବସାୟ କ୍ଷେତ୍ରରେ ଟିକସର ହାର ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆଜିର ଦିନରେ ଆପଣଙ୍କର ସାହସ ଶକ୍ତି ନିତ୍ୟାନ୍ତ ଆବଶ୍ୟକ। ମନକୁ ଦୃଢ଼ ରଖନ୍ତୁ। ପାରିବାରିକ ସ୍ନେହଶ୍ରଦ୍ଧା ମଧ୍ୟରେ ମତଭେଦ ରହିଛି। ଦିନଟି ଚାପରେ ରହିପାରନ୍ତି। କୁସାଙ୍ଗଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ପରିଶ୍ରମ ଅଧିକ ରହିଛି। ସଫଳତାର ହାର ଚିନ୍ତାଜନକ। ମାଲି ମକଦ୍ଦମା କ୍ଷେତ୍ରରେ ଆପୋଷ ବୁଝାମଣା କରିନିଅନ୍ତୁ। ସରକାରୀ ଚାକିରି କରିଥିଲେ ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଦିନଟି ଅତ୍ୟନ୍ତ ଅସୁବିଧାରେ ଅଛି। ପାରିପାର୍ଶ୍ୱିକ ବିବାଦରୁ ଦୂରରେ ରୁହନ୍ତୁ। ମିଟିଂ ବା ପ୍ଲାନିଂ କ୍ଷେତ୍ରରେ ଅସ୍ଥିର ରହିପାରନ୍ତି। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ନିଜକୁ ଅସନ୍ତୁଷ୍ଟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିବେ। ସଫଳତାର ହାର କମ୍ ରହିଛି। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6, 8। ଆଜିର ଦିନଟି କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି, ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ଅଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାର ଦିନ ଅଛି। କାହା ସହିତ ମିଳାମିଶା ଏବଂ ସୁଖରେ ସମୟ ଅତିବାହିତ ହେବ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ଠିକ୍ ରହିଛି। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନ ନାହିଁ। ସାଙ୍ଗସାଥିମାନେ ସହଯୋଗ କରିପାରନ୍ତି। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ଉତ୍ତମତା ଅଛି। ସୁଷମ ଖାଦ୍ୟର ଆପ୍ୟାୟିତ ହୋଇପାରନ୍ତି। ଧନର ପ୍ରାପ୍ତି ରହିଛି। ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ଆଜି ଆପଣଙ୍କ ସାଥ ଅଛି। ପିଲାମାନେ ଖୁସିରେ ରହିବେ। ଶତ୍ରୁ ନିହତ ଯୋଗ ଅଛି। ଶରୀର ମଧ୍ୟ ସୁସ୍ଥ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ପ୍ରାୟ ଆଜି ଭଲ ଅଛି। ଆଗକୁ ବଢ଼ି ଚାଲିବେ। ଶୁଭର ସମ୍ବାଦ ପ୍ରାପ୍ତି ହେବ। ଶରୀର ମଧ୍ୟ ସୁସ୍ଥ ରହିବ। ଅର୍ଥ ଲଗାଣ କ୍ଷେତ୍ର ତଥା ସେୟାର ବଜାର ଆପଣଙ୍କର ଆଜି ଭଲ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟ ଜଗତ କ୍ଷେତ୍ରରେ ଉତ୍ତମ ଫଳପ୍ରାପ୍ତି ରହିଛି। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଭଲ ଅଛି। ଅଫିସର ବାତାବରଣ ଭଲ ରହିବ। ଉପରିସ୍ଥ କର୍ମଚାରୀଙ୍କ ସୁପାରିଶ ପାଇପାରନ୍ତି। ଭବିଷ୍ୟତ ରଣନୀତି ପ୍ରସ୍ତୁତ ଉତ୍ତମତା। ଉପରିସ୍ଥ କର୍ମଚାରୀଙ୍କ ସହିତ ମଧ୍ୟ କୋଅପରେଟିଭ୍ ରହିବେ। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କ ଦିନଟା ଅତ୍ୟନ୍ତ ଶୁଭଦାୟକ ଅଛି। ଆଜିର ଦିନଟି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ବା ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ମଙ୍ଗଳ ଏବଂ ଶୁକ୍ର ଶନିଙ୍କର ଯୋଗକାରକ ରହିଛି। ଦିନଟି ଆପଣଙ୍କର ଗ୍ରହମାନଙ୍କର ସପୋର୍ଟ ମଧ୍ୟ ରହିଛି। ଅତି ଭଲ, ଉତ୍ତମଦାୟକ। ଦିନଟି ଆପଣଙ୍କର ଭଲରେ କଟିବ। ବହୁ ଦିନର ଚିନ୍ତା ମଧ୍ୟ ଦୂର ହେବ। ମାନସିକ ଶାନ୍ତି ରହିଛି। ଶାରୀରିକ ସୁସ୍ଥ ରହିବ। ପଡ଼ୋଶୀମାନଙ୍କ ସହ ତାଳମେଳ ଠିକ୍ ଅଛି। ଜମିଜମା କ୍ରୟ କରିପାରନ୍ତି। ଶୁଭ ଖବର ପ୍ରାପ୍ତି ପାଇବେ। ଶୁଭ ଖବର ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ଗ୍ରହଣ କରନ୍ତୁ। ପାରିପାର୍ଶ୍ୱିକ ସୁଖ ସମୃଦ୍ଧି ରହିଛି। ବିବାହ ଉତ୍ସବରେ ଯୋଗ ଦେଇପାରନ୍ତି। ଅଫିସର କାର୍ଯ୍ୟକ୍ରମରେ ବାତାବରଣ ମଧ୍ୟ ଠିକ୍ ଅଛି। ସହଯୋଗ ମିଳିବ। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ପ୍ରାୟ ଆପଣଙ୍କ ପାଇଁ ଭଲ। ପର ଉପକାର କରି ଖୁସି ହେଇପାରନ୍ତି। ଶତ୍ରୁମାନେ ପରାସ୍ତ ହେବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ରହିଛି। ଠିକ୍ ଭାବରେ ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ, ଉତ୍ତମତା ହେବ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ନୂତନତା ରହିଛି। ବନ୍ଧୁମାନଙ୍କ ସହ ସାକ୍ଷାତ ହୋଇପାରେ। ଦିନଟି ଖୁସିରେ କଟିବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଆପଣଙ୍କର ଦିନ? ଛାତ୍ରଛାତ୍ରୀମାନଙ୍କ ମନର ଭାବ ଅସ୍ଥିର ରହିବ। ସ୍ୱାସ୍ଥ୍ୟଗତ ଅସୁବିଧା ରହିଛି। କର୍ମକ୍ଷେତ୍ରରେ ଅସ୍ଥିରତା, କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ସାଥିରେ ନେବା କାଗଜପତ୍ର ମଧ୍ୟ ଭୁଲି ଯାଇପାରନ୍ତି। କାହାରିକୁ ଦୁଃଖ ଦେଖି ଖରାପ ଲାଗିପାରେ। ଅର୍ଥ ଆଗତ ସ୍ଥାନରୁ ବିଳମ୍ବ ମଧ୍ୟ ହୋଇପାରେ। ମନୋରଞ୍ଜନ କ୍ଷେତ୍ରରେ ଥିବା କଳାକାର ତଥା ନାଟ୍ୟକାର ଦୁର୍ବଳ ମନେ କରିପାରନ୍ତି। ପାରିବାରିକ ମତଭେଦ ରହିଛି। ଦିନଟି ସୁଧାରି ନିଅନ୍ତୁ। କାହାରି କଥା ଖରାପ ଆପଣଙ୍କୁ ଆଜି ଲାଗିପାରେ। ମାନସିକ ଓ ଶାରୀରିକ ସତେଜ ରଖନ୍ତୁ। ଅଫିସର କାର୍ଯ୍ୟ ଅଧିକ ମନେ କରିପାରନ୍ତି। ସହକର୍ମୀଙ୍କ ସହିତ ସୁସମ୍ପର୍କ ରଖି ଚାଲନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ପାର୍ଟନରମାନେ ବୁଝାମଣା କରିନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭାଂଶ ପରିବର୍ତ୍ତନ ଦେଖାଦେବ। ସମାଜସେବା ତଥା ସାମ୍ବାଦିକ କର୍ମୀମାନେ ନିଜର ଦକ୍ଷତା ବୃଦ୍ଧି କରିବାର ଦିନଟି ରହିଛି। ଖେଳାଳିମାନେ ଆଜିର ଦିନଟି ସଫଳତା ଲାଭ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 20/3/2024 ବୁଧବାର। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନ କର୍କଟ ରାଶିର ଘାତ ବାର ରହିଛି। ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏହାର ପରବର୍ତ୍ତୀ ଭିଡ଼ିଓ ଆପଣ ପ୍ରଥମେ ପାଇବାକୁ ହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।